କବାଡି ଖେଳାଳିଙ୍କୁ ନିଯୁକ୍ତି ଦେଲେ ଜିଲ୍ଲାପାଳ। ବିଲରେ କାମ କରୁଥିବା ପିଲାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଲେ ଜିଲ୍ଲାପାଳ। ଦୁଇ ଜାତୀୟ ସ୍ତରର କବାଡି ଖେଳାଳି ନମିତା ଭୋଇ ଓ ସୁନିତା ମାଝୀ ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ତାଙ୍କ ଆଶା ଅଧାରେ ରହିଯାଇଥିଲା। ଆର୍ଥିକ ସଙ୍କଟକୁ ସୁଧାରିବା ପାଇଁ ବିଲରେ କାମ କରୁଥିଲେ ଦୁଇ କବାଡି ଖେଳାଳି। ତେବେ ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି କଥା ଜାଣି ତାଙ୍କ ନିକଟକୁ ଯାଇ ଦୁଇ କବାଡି ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ପାଠ ପଢ଼ିବାକୁ ଓ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲାପାଳ ଦୁଇ ଜଣ କବାଡି ଖେଳାଳିଙ୍କୁ ଭେଟି ସେମାନଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଉଭୟ ଖେଳାଳି କବାଡି କୋଚ୍ ଭାବେ ନିଯୁକ୍ତି ପାଇବେ। ଉଭୟ କବାଡି ଖେଳାଳି ରାଜ୍ୟ ପାଇଁ ଗୌରବ ଆଣିଥିଲେ। ପିପୁଲ୍ସ ଫୋରମ୍ ଫାଉଣ୍ଡେସନର କର୍ମକର୍ତ୍ତା ବଲାଙ୍ଗୀର ଜିଲ୍ଲାର ଦୁଇ କବାଡି କୁଇନ୍ଙ୍କୁ ଖୋର୍ଦ୍ଧା ହଳଦିଆରେ ଥିବା ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀରେ କୋଚ୍ ଭାବେ ନିଯୁକ୍ତି କରିବାକୁ ମନୋନୀତ କରିଛନ୍ତି। ଏପରିକି ବଲାଙ୍ଗୀର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। ଆସନ୍ତା 15 ତାରିଖରେ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀରେ କ୍ରୀଡ଼ା କୋଚ୍ ଭାବେ ଯୋଗଦେବେ ଉଭୟ କବାଡି ଖେଳାଳି ନମିତା ଭୋଇ ଓ ସୁନିତା ମାଝୀ।
ସୁନିତା ମାଝୀ, ତାଣ୍ଡିଗାଁ। କବାଡ଼ି ଖେଲୁଥିନି 15, 14, 15ରେ। ମୋର୍ ଘରର୍ ଆର୍ଥିକ ସ୍ଥିତି ଭଲ୍ ନାଇଁ ଥିବାରୁ ମୁଇଁ ଖେଲି ନି ପାର୍ନି। ଆର୍ ଆମ୍କେ ସାର୍ ମ୍ୟାମ୍, ଆମେ ଯେତେବେଲେ ପଢ଼ି ସାର୍ନୁ, ସେତେବେଲେ ଆମ୍କୁ କିଏ ବି, ଆମେ କାହାର୍ କଣ୍ଟାକ୍ଟରେ ବି ନି ରହିପାର୍ନୁ। ସେଥିର୍ଲାଗି ଆମେ କବାଡ଼ି ଖେଲି ନି ପାର୍ନୁ କି ଆମେ ଆଗ୍କେ ଯାଇ ନି ପାର୍ନୁ। ସେଥିର୍ଲାଗି ଆମେ ଘରେ ଏବେ ରହିଗନୁ। ରହିକରି ଘରର୍ ଚାଷ୍ କାମ୍ ସବୁ କିଛି କନୁ। ଆର୍ ଏବେକାଲ୍ ଯେତେବେଲେ ଆମ୍କେ ସାର୍ ଯେତେବେଲେ ଆମ୍କେ ଅର୍ଗସ୍ ନ୍ୟୁଜ୍ ଯାଇକରି ଆମର୍ ଘର୍କେ ପହଞ୍ଚିଲେ, ସେତେବେଲେ ଆମେ ତାହାକୁ କହିନୁ ସବୁ କିଛି। ଆମର୍ ଯେତେ ଆର୍ଥିକ ସ୍ଥିତି ଯେତେ ସବୁ ଭଲ୍ ନାଇଁ ଥାଏ, ସେତେବେଳେ ଜଣାନୁ। ଆମେ ଆର୍ଥିକ ସ୍ୱାସ୍ଥ୍ୟ ଇଟା ମିଲବାର୍ ଲାଗି ଆମେ କିଛି ତ ଜନା ନାଇଁ ପଡ଼ବାର୍। ତାହେଲେ ଏବେକାଲ୍ କାଣା କରବି ଯେ, ସେଥିର୍ଲାଗି ଆମେ ଅପେକ୍ଷାରେ ଅଛୁଁ। ଆମ୍କେ ଭୁବନେଶ୍ୱରରେ ଦେବାର୍ ଲାଗି କହୁଛନ୍, କୋଚ୍ ହିସାବେ କରବାର୍ ଲାଗି କହୁଛନ୍ ଆମ୍କେ ଏବେକାଲ୍।
ହୋଇ ବାରିଗୁଡ଼ା ଗୁଡ଼ଭେଲା ବ୍ଲକର ମୁଇଁ ନ୍ୟାସନାଲ୍ କବାଡ଼ି ଖେଲୁଥିନି ଆଉ ଆମର୍ ଓଡ଼ିଶାର କ୍ୟାପ୍ଟେନ୍ ଥିନି ମୁଇଁ। ମୋର୍ 2014-15 ଯେତେବେଲେ ମୁଇଁ ନ୍ୟାସନାଲ୍ ଖେଲ ମେଟ୍ରିକ୍ରୁ 8 କ୍ଲାସ୍ରୁ ମୁଇଁ ଅଲରାଉଣ୍ଡର୍ ଥିନି ସାର୍। ତାପରେ ଯେତେବେଲେ ମୁଇଁ ଖେଲୁଥିନି, ହଷ୍ଟେଲରେ ରହିକରି ପଢ଼ୁଥିନି, ତ ହେତେ ଟାଇମ୍ରେ ମୁଇଁ ଖେଲୁଥିନି ଭଲସେ। ତାପରେ ଯେତେବେଲେ ଘରକେ ଗନି, କଲେଜରେ ଯେତେବେଲେ ଆଡ଼ମିସନ୍ କନି, ସେତେ ଟାଇମ୍ରେ କଲେଜରେ ବି ଖେଲୁଥିନି ସାର୍। ତାପରେ ମୋର୍ ଘରର୍ ଆର୍ଥିକ ଅବସ୍ଥା ଯୋଗୁଁ ମୁଇଁ ଖେଲି ନି ପାର୍ନି କି ଆଗ୍କେ ପଢ଼ି ଯାଇ ନି ପାର୍ନି କି କେନ୍ ସାର୍ମାନଙ୍କ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ରହି ନି ପାର୍ନି। ନ୍ୟାସନାଲ୍ ଖେଲୁଥିନି, ମୋତେ ଗର୍ବ ଲାଗୁଥିଲା, ଗୌରବ ଲାଗୁଥିଲା। ମୁଇଁ ଓଡ଼ିଶାର କାଜି ନ୍ୟାସନାଲ୍ ଖେଲିଥିନି, ମୋର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଜି ମୁଇଁ ଗର୍ବ ଗୌରବ ଆଣିଥିନି। ତାପରେ ମୁଇଁ କେନ୍ ସାର୍ମାନଙ୍କ ସାଙ୍ଗେ, ଆମର୍ PT ସାର୍ମାନଙ୍କ ସାଙ୍ଗେ କାହାରି ସାଙ୍ଗେ କଣ୍ଟାକ୍ଟରେ ରହି ନି ପାର୍ନି ବୋଲିକରି ମୁଇଁ ଆଗ୍କେ ଯାଇ ନି ପାର୍ନି। ତାପରେ ମୋର୍ ଘରର୍ ଅବସ୍ଥା ତ ବହୁତ, ଆପଣ ସାର୍ ଯାଇଥିଲେ ଦେଖିଥିବେ, ମୋର୍ ଘରର୍ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା।
Sanjay Jethi, People's Forum Foundation vice president. Sir ଅଛନ୍ତି ଯିଏ MD ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ସେ ମୋତେ କହିଥିଲେ, ତୁ ଯା ବଲାଙ୍ଗୀର ଦେଖିବୁ ସିଚୁଏସନ୍ କ'ଣ ଅଛି, ପିଲା ଦୁଇଟା କ'ଣ ହଇରାଣ ହେଉଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ଅଛି, ଯଦି ଆମ ସ୍କୁଲରେ ରଖିହେବ ତାହେଲେ ଆମେ ରଖିବା। ମୁଁ ତାପରେ ଆସିଥିଲି। ଆସିଲା ପରେ ତାଙ୍କ ଘରକୁ ମୋ ଷ୍ଟାଫ୍, ଆମ ଯେଉଁ ଷ୍ଟାଫ୍ ଅଛନ୍ତି ବଲାଙ୍ଗୀରରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ସବୁ ତାଙ୍କ ଘରକୁ ଚେକ୍ କରିବାକୁ ପଡ଼ିଥିଲେ, କ'ଣ କ'ଣ କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି। ତାଙ୍କ ଭିତରେ ଜଣେ ଅଛନ୍ତି କ୍ୟାପ୍ଟେନ୍ ଆଉ ଜଣେ ପ୍ଲେୟାର। ତେଣୁ ଆମର ଯେଉଁ ସ୍କୁଲଟା ଅଛି ପିପୁଲ୍ସ ଫୋରମ୍ ଫାଉଣ୍ଡେସନ୍ ଅଣ୍ଡରରେ, ସ୍କୁଲଟା ଆମର ହଳଦିଆ ଖୋର୍ଦ୍ଧାରେ ଅଛି। ଏଠି ନର୍ସରୀ ଟୁ 12th class ପର୍ଯ୍ୟନ୍ତ ଅଛି। ତେଣୁ ମୁଁ କହିଲା ପରେ ସାର୍ଙ୍କୁ ରିପୋର୍ଟ, ଆମର ଗୋବିନ୍ଦ ସାର୍ଙ୍କୁ ରିପୋର୍ଟ କଲା ପରେ ସେ କହିଲେ ତାକୁ କୋଚ୍ ହିସାବରେ ଆମେ ସ୍କୁଲରେ ରଖିବା ସେ ଦୁଇ ଜଣଙ୍କୁ, ଆଉ ସାଲାରୀ କେତେ କ'ଣ ଦେବା କ'ଣ କରିବା ଆମର ଡିସାଇଡ଼୍ ହେଇଛି ଅଫିସିଆଲ୍, 20ରୁ 25 ମ୍ୟାକ୍ସିମମ୍ ଆମେ ସାଲାରୀ ଦେବୁ। କିନ୍ତୁ ଆମ କଷ୍ଟଡ଼ିରେ ରହିବେ। ଆମ ପିଲା ସବୁ ଅଛନ୍ତି ଯେଉଁ କ୍ୱାଲିଟିର, ଆଇଦର ଏମାନେ ତ ଅଲ୍ ଆକ୍ଟିଭିଟି ଜାଣିଛନ୍ତି ଗେମ୍ ବିଷୟରେ। ସେ ଯେ ଝିଅ ଜଣେ କହୁଥିଲେ ସବୁ ଆକ୍ଟିଭିଟି ଜାଣିଛନ୍ତି। ଆମେ କବାଡ଼ି କୋଚ୍ ଦେବୁ, ଅଦର ଯାହା ଅଛି ସ୍ପୋର୍ଟସ୍ ଟିଚର୍ ଟାଇପ୍ର, ଟିଚର୍ କୋଚ୍ ଟାଇପ୍ର ତାଙ୍କୁ ରଖିବୁ ଦୁଇ ଜଣଙ୍କୁ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।